ବ୍ରହ୍ମପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ଜଣେ ଅଭିଯୁକ୍ତଙ୍କ ସମ୍ପତ୍ତି ଜବତ। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନେହେରୁ ନଗର ଚତୁର୍ଥ ଲାଇନର ଅଭିଯୁକ୍ତ ଶଙ୍କର ବେହେରାର ସମ୍ପତ୍ତି ଜବତ କରିଛି ପୋଲିସ। ବାରମ୍ବାର କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି ହେଉଥିଲେ ସୁଦ୍ଧା ସେ କୌଣସି ତାର ଉତ୍ତର ରଖୁନଥିଲା। ପରିଶେଷରେ କୋର୍ଟ ପକ୍ଷରୁ ଅଭିଯୁକ୍ତର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିବା ଲାଗି ଅଦାଲତ ଅନୁମତି ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବ୍ରହ୍ମପୁର ପୋଲିସ ପ୍ରଶାସନ। ସମ୍ପତ୍ତି ଜବତ ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ସବ୍ କଲେକ୍ଟର ପ୍ରଦୀପ କୁମାର ମହାରଣାଙ୍କ ଉପସ୍ଥିତିରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସ୍ମୃତିପ୍ରଭା ପ୍ରଧାନ, ଟାଉନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ଅଭିଯୁକ୍ତ ଶଙ୍କର ବେହେରାର ସମ୍ପତ୍ତି ଜବତ କରାଯାଇଛି।
ଆକ୍ଚୁଆଲି ଏଇଟା ଜିଲ୍ଲା ଜଜ୍ ଗଞ୍ଜାମ ଯେଉଁ ବ୍ରହ୍ମପୁର ଅଛନ୍ତି, ତାଙ୍କର ସେସନ୍ସ କୋର୍ଟ, ସେଇ ସେସନ୍ସ କେସ୍ ନମ୍ବର 216/2009ର ଗୋଟେ ୱାରେଣ୍ଟ ବାହାରିଥିଲା। ଶଙ୍କର ବେହେରା ଓରଫ କୋକା, ବାପା ରାଜୁ ବେହେରା, ନେହେରୁ ନଗର ଫୋର୍ଥ ଲାଇନ୍, ଏଇଟା ଯେଉଁଟା ଦେଖୁଛନ୍ତି। ତ ସେ ୱାରେଣ୍ଟ ବାହାରିବା ପରେ ମଧ୍ୟ ଦୀର୍ଘ ଦିନ ଧରି କୋର୍ଟରେ ଉପସ୍ଥିତ ହେଲେ ନାହିଁ ଆଉ ମାନନୀୟ କୋର୍ଟକୁ ବେସମ୍ମାନ କଲେ। ତ ସେଥିପାଇଁ ତାଙ୍କର 82, 83 ସିଆର୍ପିସିରେ ଆମର ଯେଉଁ ପ୍ରୋସିଜ୍ୟୁର ଅଛି, ପ୍ରଥମେ ତାକୁ ଯେଉଁ ୱାର୍ନ କରାଯିବ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ। ତାପରେ ମଧ୍ୟ ସେ ଉପସ୍ଥିତ ହେଇନଥିଲେ, କୋର୍ଟରେ ହାଜିର ହେଇନଥିଲେ। ତାପରେ ମହାମାନ୍ୟ କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କର ଯାହା ସମସ୍ତ ସମ୍ପତ୍ତି ଅଛି, ତାହା ଆଜିକା ଡେଟ୍ରେ ଆମେ ଆଜି ମାଜିଷ୍ଟ୍ରେଟ୍ ପ୍ଲସ୍ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଆଜି ଆମେ ଜପ୍ତି କଲୁ, ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ହେଲା। ତାପରେ ମଧ୍ୟ ଯଦି ସେ ଉପସ୍ଥିତ ନ ହେବେ କୋର୍ଟରେ, ତାପରେ ପୁଣି ଯାହା ପୁଣି ପରବର୍ତ୍ତୀ ନିର୍ଦ୍ଦେଶ ହେବ, ତାପରେ ଆମେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।